ଶୋଭାଇନାହାନ୍ତି ସେ ଅଯୋଧ୍ୟା ନଗର। ଅଯୋଧ୍ୟାଟା କାହିଁକି ଆଜି ଖାଲି ଖାଲି ଲାଗୁଛି?
ଆସୁନ।
କୁଆଡେ ଗଲେ ଆଉ କୁଆଡେ ଗଲେ ମୋ ମାତା? ଆଉ କୁଆଡେ ଗଲେ ଅଯୋଧ୍ୟାବାସୀଗଣ? ମାତା, ମାତା,
ଭରତ।
ମାତା, ମାତା!
ଭରତ, ବାବୁରେ ଭରତ, ତୁ ଫେରି ଆସିଛୁ ବାପ?
ହଁ ମାତା, ମୁଁ ଫେରି ଆସିଛି। ହେଲେ ମାତା, ତୁମର ଏକି ବେଶ ମାତା?
ବାବୁରେ ଭରତ।
ମାତା।
କଣ କହିବି, ମୁଁ ସର୍ବଛଡ଼ା କରିଦେଇଛି ଭରତ।
ମାତା।
ମୁଁ ଆଜିର ନାରୀରୁ ନରକୀ ପାଲଟି ଯାଇଛି। ବଡ ଅଘଟଣ ଘଟାଇ ଯାଇଛି ବାପ।
ମାତା।
ଏ ଧବଳ ବସ୍ତ୍ର କାହିଁକି ପରିଧାନ କରି ଜାଣିଛୁ?
ମାତା।
କାହିଁକି ନା ତୋ ପିତା ଆଉ ନାହାନ୍ତି।
ମାତା।
ସରିଗଲା ରେ ସୁଖର ସଂସାର ଭାଙ୍ଗିଗଲା ରେ। ଉଠ। ସୁଖର ସଂସାର ଭାଙ୍ଗିଗଲା ରେ।
ଏସବୁ କଣ ହୋଇଗଲା ମାତା? ଏସବୁ କଣ ହୋଇଗଲା? କାହିଁକି ମୋର ଜ୍ୟେଷ୍ଠ ଭ୍ରାତା?
ବାବୁରେ ଭରତ, ଭାଇକୁ ତୋର ସତ୍ୟ କରାଇ ପଠାଇ ଦେଇଛି 14 ବର୍ଷ ବନବାସ।
ମାତା।
ଆଉ ସେଥି ଯୋଗୁ ପିତା ତୋର ମୂର୍ଚ୍ଛିତ ଅବସ୍ଥାରେ ଶରୀର ତ୍ୟାଗ କଲେ। ମୁଁ ସର୍ବଛଡ଼ା କରିଦେଇଛି ଭରତ।
ମାତା।
ମୁଁ ନାରୀରୁ ନାରକୀ ପାଲଟି ଯାଇଛି। ମତେ କ୍ଷମା କରିଦେବୁ ରେ ଭରତ। ମୁଁ କେବଳ ତୋରି ବାଟକୁ ଚାହିଁ ବସିଛି।
ମାତା।
ତୁ ଫେରିବୁ, ତୋରି ଲାଗି ଅଯୋଧ୍ୟା ସିଂହାସନ ଖାଲି ପଡିଛି ବାପ। ବାବୁରେ ଭରତ।
ମାତା।
ମୋ କଥା ମାନ ବାବୁ, ଏ ଅଯୋଧ୍ୟା ରାଜ ସିଂହାସନ ଗ୍ରହଣ କର ବାବୁ।
ନା ମାତା ନା, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜ ସିଂହାସନ। ଲୋଡ଼ା ନାହିଁ ତୁମ ପରି କଳଙ୍କିନୀ ମାତା, କଳଙ୍କିନୀ ମାତା।
ସେମିତି କଟୁବାକ୍ୟ କହନା। ଆରେ ମୁଁ ପରା ତୋର ମାତା, ମୋର ବି ଗୋଟେ ମନ ଅଛି, ମୋର ବି ସ୍ୱାର୍ଥ ଅଛି।
ମାତା।
ଆରେ କୋଉ ନାରୀ ପୁଅର ମଙ୍ଗଳ ଚାହେଁ ନା? ମୁଁ ବି ସେମିତି ମାତୃତ୍ୱ ଲୋଭରେ ଅନ୍ଧ ହୋଇ
ମାତା।
ଆଜି ଏତେ ବଡ ଅଘଟଣ ଘଟାଇ ଯାଇଛି ଭରତ। ମତେ କ୍ଷମା କରିଦେବୁ ଭରତ। ମୋ କଥା ମାନ ବାବୁ, ଆସନ ଗ୍ରହଣ କର।
ମାତା, ତୁମେ ହେଉଛ ଗୋଟେ କଳଙ୍କିନୀ ମାତା।
ଭରତ।
ମୁଁ ଯାଉଛି ମାତା। ହଁ, ମୁଁ ଯିବି ମୋ ଭାଇଙ୍କ ନିକଟେ।
ଭରତ। ଆରେ ଅଯୋଧ୍ୟାବାସୀ ଗଣ, ଆରେ ସମସ୍ତେ ଆଖି ଖୋଲି ଚାହିଁ ଦେଖ, ମୁଁ ଏ କଣ କଲି? ସାମାନ୍ୟର ମଥରା ଚକ୍ରାନ୍ତରେ ଏଇ ଅଯୋଧ୍ୟାର ସୁନା ସଂସାରକୁ ଛାରଖାର କରିଦେଲି। ମୁଁ ନାରୀ ନୁହେଁ, ମୁଁ ଗୋଟେ ନାରକୀ, ମୁଁ କଳଙ୍କିନୀ, ଡାହାଣୀ, ପାପିନୀ। ଏ କୈକେୟୀର ମନୋଭାବ ହେଲା ଦୁର୍ଗୁଣ। ନିନ୍ଦା ଟାହୁଲି ଟାପର ଆଚରଣ କେବେ କବି କରିବ ନାହିଁ। ଏଇ ଦୁର୍ଗୁଣ ନାରୀକୁ ଖାଇ ଯାଇଥାଏ। ଝିଅଟି ଶାଶୁ ଘରକୁ ଆସିଲା ବେଳେ ଶାଶୁ ଶ୍ୱଶୁରକୁ ବାପା ସମାନ ମାନିବା ଉଚିତ, ନଚେତ୍ ତାକୁ ରାହୁ ଏମିତି ଗ୍ରାସ କରିବ ଯେ ମୋ ଭଳି ସମସ୍ତେ ପସ୍ତେଇବ। କେବେ ବି ଛନ୍ଦ ମନୋଭାବ ରଖିବ ନାହିଁ ଅଯୋଧ୍ୟାବାସୀ ଗଣ। ହଁ, ଏ ହଉଛି ସ୍ୱୟଂ ବିଷ୍ଣୁଙ୍କ କଳ୍ପନା।
ହଁ, ବିଷ୍ଣୁଙ୍କର କଳ୍ପନା। ଯେତେ ଦିନ ଯାଏ ଝୁରୁଥିବା ଏଇ ଅଯୋଧ୍ୟା, ନଚେତ ଝୁରୁଥିବା ଏଇ ଅଯୋଧ୍ୟାର ମାଟି।
ଏଠି ଅଯୋଧ୍ୟା କାନ୍ଦୁଛି ବସି, ଏଠି କାହା ମନ ନାହିଁ ଖୁସି। ଏଠି ଅଯୋଧ୍ୟା କାନ୍ଦୁଛି ବସି, ଏଠି କାହା ମନେ ନାହିଁ ଖୁସି। କୁଆଡ଼େ ଗଲ ରେ ମୋ ଗଳାର ମାଳି, କୁଆଡ଼େ ଗଲ ରେ ମୋ ଗଳାର ମାଳି, ଫେରିଆ ତୁ ହସି ହସି। ଏଠି ସୁଖ ନାହିଁ ଦୁଃଖ ବେଶୀ, ଏଠି ଜୀବନ ପାଉଛି ଫାଶୀ। ଏଠି ଅଯୋଧ୍ୟା କାନ୍ଦୁଛି ବସି, ଏଠି କାହା ମନେ ନାହିଁ ଖୁସି।
ଜାନକୀ, ଅତି ଆନନ୍ଦଦାୟକ ଏଇ ଫଲ୍ଗୁ ନଦୀର ସ୍ନାନ। ସୃଷ୍ଟିର ବୈଚିତ୍ର୍ୟ ଫଲ୍ଗୁ ପୁରାଣ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
ଅଦ୍ଭୁତ ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ଏହି ସ୍ୱପ୍ନ ଯେ ବିଷାଦ କାତର ମୁଖେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶାରେ, ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଥେ। ଦୂରୁ ତାଙ୍କୁ ଦେଖି ମୁଇଁ ଆପ୍ରାଣ ଆବେଗେ ଉଚ୍ଚ ସ୍ୱରେ ଡାକିଲି, ଭରତ, ଭରତ। ତାପରେ
ଆଉ ତାପରେ?
ତାପରେ ଭାଙ୍ଗିଗଲା ମୋ ନିଦ୍ରା। କୁହ ପ୍ରଭୁ, ସତରେ ଏହା କଣ ସତ ହବ?
ହତଭାଗ୍ୟ ମୁହିଁ, ନ ଦେଖିପାରିଲି ମୁଖମଣ୍ଡଳ ତାର। ହଁ ଜାନକୀ, ମୁଁ ମଧ୍ୟ ପ୍ରାତଃ କାଳେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଛି, ଯାହାକି ଆମ ରାଜ୍ୟର ପିତା ମାତାଙ୍କର ଅନାବିଳ ସ୍ନେହ, ଭାଇ ପ୍ରତି ଭାଇମାନଙ୍କର ଅନୁରାଗ। ସର୍ବପରେ ପିତା ଆମର ସ୍ୱପ୍ନରେ କହୁଛନ୍ତି, ବାବୁରେ ରାମଚନ୍ଦ୍ର, ଭୋଜନ କରିବା ଆସ। ମାତା କରୁଣା କୌଶଲ୍ୟା କରୁଣା କଣ୍ଠରେ କହୁଛନ୍ତି, ବାବୁ ରାମଚନ୍ଦ୍ର, ଭୋଜନ କରିବ ଆସ। ଏସବୁକୁ ସ୍ୱପ୍ନରେ ଦେଖି ଦେଖି ନିଜକୁ ବହୁତ ଧିକ୍କାର ମନେ କରେ ଜାନକୀ, ବହୁତ ଧିକ୍କାର ମନେ କରେ। ଅଗ୍ରଜ ପ୍ରତି ସେମାନେ ଦେଇଥିଲେ କେତେ ସ୍ନେହ ଆଦର। ଆହାରେ ମୋର ପ୍ରାଣର ଭାଇ ଭରତ।
ଏ କଣ ଜାନକୀ? ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳୀ ଜଙ୍ଗଲ କୋକିଳରେ ଯାଆନ୍ତି ପଳାଇ। ପୁଣି ମାରୁ ଅଛି କୋଳାହଳ ଧ୍ୱନି।
ଭାଇ, ପ୍ରଣାମ ଭାତୃଦେବ।
କଣ
ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
ଦୁଃସମ୍ବାଦ? କି ଦୁଃସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ରାଜ ସିଂହାସନ ଛାଡ଼ି ସଙ୍ଗରେ ଘେନି ଚତୁରଙ୍ଗ ସେନା ଆପଣଙ୍କ ବିନାଶେ ଆସୁଛି ଭରତ।
ଅଯୋଧ୍ୟାରୁ ଆସୁଛି ଭରତ? ହଁ ରେ ଲକ୍ଷ୍ମଣ, ଆମେ ଅଯୋଧ୍ୟା ଯିବା ସମୟରେ ପ୍ରାସାଦରେ ନଥିଲା ଭରତ, ତେଣୁ ସନ୍ଧାନ ପାଇ ଆସୁଥିବ ଏଥେ।
ଭାଇ, କିବା ତାର ପ୍ରୟୋଜନ ଅସଂଖ୍ୟ ସେନାର? ମତେ ଆଦେଶ ଦିଅନ୍ତୁ ପ୍ରଭୁ, ଏଇ ଯେ କୁଳାଙ୍ଗାର ନାଶିବି ଏଇ ଧନୁର୍ବାଣେ ମୋର।
ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉଅଛୁ କିଆଁ? କନିଷ୍ଠ ଆସୁଛି ଜ୍ୟେଷ୍ଠ ସଂହାର ନିମନ୍ତେ, ଏଇଆ ନା?
ହଁ ପ୍ରଭୁ, ଠିକ ଏଇଆ।
ଏ ତୋର ଭ୍ରାନ୍ତ ଧାରଣା ଭାଇ, ଏ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ଭାତୃଦେବ, ସୈନ୍ୟ ପଟୁଆଳ ସଜେଇ କିପରି ଆମରି ଆଡ଼କୁ ମାରି ଆସୁଛି। ଏଇ ଦେଖନ୍ତୁ ପ୍ରଭୁ।
ଭାଇ, ମାତା ଜାନକୀ, ଭ୍ରାତୃଦେବ।
ଲକ୍ଷ୍ମଣ,
ଭାଇ,
ଏଇ ତୁ ଶୁଣିପାରୁଛୁ କେଉଁ ଦିଗରୁ ଭରତ, କେଉଁ ଦିଗରୁ ଭରତ ଆକୁଳ କଣ୍ଠରେ ଡାକୁଛି ଭାଇ ଭାଇ ବୋଲି। ଭରତ,
ଭାଇ,
ଭରତ, ଭରତ,
ଭାଇ, ଭାଇ।
ଭରତ, ଅଯୋଧ୍ୟାରେ ସବୁ କୁଶଳ ତ? ଆମେ ଅଯୋଧ୍ୟା ଯିବା ସମୟରେ ପିତା ଆମର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। ପିତା ଆମର ଅଛନ୍ତି କିପରି, ମାତାମାନେ ଅଛନ୍ତି କିପରି, ଆଉ ଅଯୋଧ୍ୟାବାସୀ ପ୍ରଜାଗଣ ଅଛନ୍ତି ତ ସୁଖେ?
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜାଗଣ, କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ।
ଭରତ,
ହାରାମ ହାରାମ କହି ପିତା।
ଭାଇ, ହାରାମ ହାରାମ କହି ପିତାଙ୍କର କଣ ହୋଇଛି ଭାତୃଦେବ? ଖୋଲି କୁହ ଭାଇ, ପିତାଙ୍କର ପୁଣି କଣ ହୋଇଛି?
କୁହ ଭରତ, ଅଟକି ଗଲ କାହିଁକି? କୁହ ଭରତ, ପିତାଙ୍କର କଣ ହୋଇଛି?
ଭାଇ, ହାରାମ ହାରାମ କହି ପିତା ଆଉ ନାହାନ୍ତି ଭାଇ, ସବୁଦିନ ପାଇଁ ଆମକୁ ଛାଡି ଚାଲି ଯାଇଛନ୍ତି।
ପିତା।
ସରିଗଲା ରେ ସୁଖର ସଂସାର ଭାଙ୍ଗିଗଲା ରେ। ସୁନାର ସଂସାର ଭାଙ୍ଗିଗଲା ରେ, ସରିଗଲା ରେ ସୁଖର ସଂସାର ଭାଙ୍ଗିଗଲା ରେ, ସୁନାର ସଂସାର ଭାଙ୍ଗିଗଲା ରେ।
ସତରେ କଣ ପିତା ଆମର ଇହଧାମରେ ନାହାନ୍ତି ଭାଇ?
ଭାଇ, ବାବା କଣ ସତରେ ଇହଧାମରେ ନାହାନ୍ତି ଭାତୃଦେବ?
ନାହାନ୍ତି ଭାଇ।
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ସ୍ନେହର ଶତ୍ରୁଘ୍ନ କାନ୍ଦେ ଦିବା ନିଶି, ଅଜ୍ଞାତେ ଜନନୀ ମୋହର କରିଲେ ଅବିଚାର। ସେଥିପାଇଁ କ୍ଷମା ମୁଠାଏ ମାଗୁଛି ଭାଇ, କ୍ଷମା କରି ଦୋଷ ମୋର, ଫେରି ଚାଲ ସମସ୍ତେ ଅଯୋଧ୍ୟା ନଗର।
ନା ରେ ଭରତ, ଆମେ ପରା ଜଣେ ଜଣେ ରାଜପୁତ୍ର।
ଭାଇ,
ରାଜକୀୟ ସମ୍ମାନ ଆଉ ରାଜକୀୟ ଶିଷ୍ଟାଚାର ପରା ଆମକୁ ନିପୁଣ ଭାବରେ ଜଣାଅଛି ଭାଇ। ଏସବୁ ଜାଣି ମଧ୍ୟ ତୁମେ ମାକୁ ଏପରି କୁତ୍ସିତ ଭାଷା କୁହ ନାହିଁ ଭାଇ।
ଭାଇ,
କାହିଁକି ନା ମାରୁ ମାଟି ଆଉ ଆରୁ ଆକାଶ।
ଭାଇ,
ଏଇ ମାଟି ଆଉ ଆକାଶ ଠାରୁ ଯିଏ ବଡ ସିଏ ହେଉଛି ମା।
ଭାଇ,
ତେଣୁ ଶାସ୍ତ୍ର ମତେ କୁହାଯାଏ ଭାଇ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଭାଇ,
ତୁମ ମାତାଙ୍କର କିଛି ଦୋଷ ନାହିଁ ଭାଇ। ନାହିଁ ଭାଗ୍ୟେ ମୋର ରାଜ ସିଂହାସନ, ଏଇ ବନବାସ ପରା କପାଳ ଲିଖନ।
ଭାଇ,
ତେଣୁ ଭାଇ, ମୋ ସୁନା ଭାଇଟା ପରା ଫେରିଯାଅ ଅଯୋଧ୍ୟାକୁ ତୁମେ।
ଭାଇ, ତେବେ ଯିବ ନାହିଁ ଭାଇ, ତେବେ ଯିବ ନାହିଁ ଫେରି। ହଁ ଭାଇ, କରିଅଛି ସତ୍ୟ, ନଗଲେ ରାଜୀବ ଲୋଚନ, ପ୍ରାଣ ଭକ୍ତି ପ୍ରାଣ ନ ରଖିବି ଜୀବନ ମୋହର।
ଭରତ, ଆରେ ଭରତ, ବୁଝିବାକୁ ଚେଷ୍ଟା କର ଭାଇ। ଏ ମୋର ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ଯାହାକି ଶାସ୍ତ୍ର ମତେ କୁହାଯାଏ ଦୁର୍ଲଭମ ସୁଜନ ପ୍ରିୟତଃ।
ଭାଇ,
ଦୁର୍ଲଭ ହେଉଛନ୍ତି ଜଣେ ଉପଯୁକ୍ତ ପିତା।
ଭାଇ,
ଦୁର୍ଲଭ ହେଉଛନ୍ତି ଜଣେ ଉପଯୁକ୍ତ ପତ୍ନୀ। ଦୁର୍ଲଭ ହେଉଛନ୍ତି ଜଣେ ଉପଯୁକ୍ତ ଭାଇ।
ଭାଇ,
ଏ ସମାଜରେ ଭାଇ, ଭାର୍ଯ୍ୟା, ପିତା, ପୁତ୍ର ସମସ୍ତେ ସେଇ ସତ୍ୟ ରଜୁରେ ବନ୍ଧା।
ଭାଇ,
ହେଲେ ତୁମେ କହିଲ ଭାଇ, ସମସ୍ତେ ଯଦି ସେଇ ସତ୍ୟ ରଜୁରେ ବନ୍ଧା, ମୁଁ କିପରି ଉଲ୍ଲଂଘନ କରିବି ଏଇ ପିତୃ ସତ୍ୟ ମହାବାକ୍ୟ?
ଭାଇ,
ଭାଇ,
ଆରେ ବଞ୍ଚିଥିଲେ ପ୍ରାଣେ ଫେରିବି ମୁଁ ଅଯୋଧ୍ୟାପୁରକୁ।
ଭାଇ,
ଲଭିବି ମୁଁ ଅଯୋଧ୍ୟାର ସକଳ ସମ୍ପଦ। ମୁଁ କଥା ଦେଉଛି ଭାଇ, ଘେନି ଯାଅ ଏଇ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟକୁ କରରେ ଶାସନ।
ଭାଇ,
ଠିକ 14 ବର୍ଷ ପରେ ଆମେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର।
ଭାଇ,
ମୋ କଥା ମାନ ଭାଇ, ମୋ ସୁନା ଭାଇଟା ପରା, ଫେରିଯାଅ ଅଯୋଧ୍ୟା ନଗରରେ।
ଭାଇ, ଭାଇ,
ଭାଇ,
ତେବେ ଯିବ ନାହିଁ ଭାଇ, ତେବେ ଯିବ ନାହିଁ ଫେରି। ତାହେଲେ ଲକ୍ଷ୍ମଣକୁ ପଠାନ୍ତୁ ଭାଇ, ଅଯୋଧ୍ୟା
ଭାଇ,
ଭାଇ।
ଶାସନ କରିବ।
ଭାଇ, ଯେତେବେଳେ ଆପଣଙ୍କ ସଙ୍ଗେ ମୁଁ 14 ବର୍ଷ ପାଇଁ ଅରଣ୍ୟକୁ ଆସିଥିଲି ଭାଇ, ଆସିବା ସମୟରେ ମୁଁ ଆପଣଙ୍କୁ କହି ଆସିଥିଲି ନା, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜ ସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଆପଣ ମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠ ମାନଙ୍କ ବିନା ଏକ କନିଷ୍ଠର ତିଳେ ମାତ୍ର ଅସ୍ତିତ୍ୱ ନାହିଁ ଭାଇ। ଭ୍ରାତୃଦେବ, ମୋ ଠାରୁ ବଡ଼ ହେଉଛନ୍ତି ଭରତ, ଆପଣ ତାଙ୍କୁ ହିଁ ଆଦେଶ ଦିଅନ୍ତୁ ଭାଇ, ସେ ଯାଇ ଅଯୋଧ୍ୟାକୁ ଶାସନ କରି ସେ ଅଯୋଧ୍ୟାରେ ରାଜା ହେବ ଭାଇ, ସେ ଅଯୋଧ୍ୟାରେ ରାଜା ହେବ।
ହଁ ଭରତ, ଲକ୍ଷ୍ମଣ ମଧ୍ୟ ତୁମ ସହ ଯାଇପାରିବ ନାହିଁ ଭାଇ। କାହିଁକି ନା ମୋର ଠିକ ମନେ ପଡ଼େ ଦିନକର କଥା।
ଗୁରୁବର ବଶିଷ୍ଠ ଆମକୁ ବିଦ୍ୟା ଅଧ୍ୟୟନ କରିବା ସମୟରେ ମୋତେ ପଚାରିଥିଲେ, ବାବୁରେ ରାମଚନ୍ଦ୍ର, ତୁମେ 0ରୁ 9 ମଧ୍ୟରେ କେଉଁ ସଂଖ୍ୟାକୁ ଭଲ ପାଅ?
ଭାଇ, ଭାଇ,
ଉତ୍ତରରେ ମୁଁ କହିଥିଲି, 0ରୁ 9 ମଧ୍ୟରେ ମୁଁ ଏକ ସଂଖ୍ୟାକୁ ହିଁ ଭଲ ପାଏ।
ଭାଇ,
କାହିଁକି ନା ମୋର ବଚନ ଏକ, ମୋର କର୍ତ୍ତବ୍ୟ ଏକ, ଆଉ ମୁଁ ଏକ ପତ୍ନୀ ବ୍ରତ ପାଳନ କରିବି।
ଭାଇ,
ଠିକ ସେଇ ପ୍ରଶ୍ନ ଲକ୍ଷ୍ମଣକୁ ସେହିଦିନ ଗୁରୁବର ବଶିଷ୍ଠ ପଚାରିଥିଲେ, ଲକ୍ଷ୍ମଣ, ତୁମେ 0ରୁ 9 ମଧ୍ୟରେ କେଉଁ ସଂଖ୍ୟାକୁ ଭଲ ପାଅ?
ଭାଇ,
ଉତ୍ତରରେ ଲକ୍ଷ୍ମଣ କହିଥିଲେ, ମୁଁ ଶୂନ ସଂଖ୍ୟାକୁ ହିଁ ଭଲ ପାଏ।
ଭାଇ,
କାହିଁକି ନା ଶୂନର ଯେମିତି କିଛି ମୂଲ୍ୟ ନାହିଁ, ଏ ଲକ୍ଷ୍ମଣର କିଛି ମୂଲ୍ୟ ବି ନାହିଁ।
ଭାଇ,
ରାମ ଯାହା ଆଦେଶ ଦେବେ, ଲକ୍ଷ୍ମଣ ତାହା ପାଳନ କରିବ।
ଭାଇ,
ସେଥିପାଇଁ ଗୁରୁବର ସେଦିନ କହିଥିଲେ, ରକାରେ ଭବନ୍ତି ରାମ, ଆକାରେ ଜାନକୀ ସୀତା, ମକାରେ ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ।
ଭାଇ,
ସେଇ ଦିନ ଠାରୁ ଭାଇ ଏ ଲକ୍ଷ୍ମଣ ଆଉ ଏ ସୀତା ଏଇ ରାମ ନାମକ ଦୁଇଟି ଅକ୍ଷର ଭିତରେ ଛନ୍ଦି ହୋଇଯାଇଛନ୍ତି ଭାଇ। ତେଣୁ ଲକ୍ଷ୍ମଣ ମଧ୍ୟ ତୁମ ସହ ଯାଇପାରିବ ନାହିଁ।
ଭାଇ,
ଯଦି ଅଗ୍ରଜ ପ୍ରତି ତୁମେ ଟିକେ ବି ସ୍ନେହ ଦେଉଥାଅ ନା ଭାଇ, ଚାଲିଯାଅ ଅଯୋଧ୍ୟା ନଗରରେ।
ଭାଇ, ଭାଇ, ଭ୍ରାତୃଦେବ, ତେବେ ଯିବ ନାହିଁ ଫେରି, ତେବେ ଦିଅ ପାଦୁକା ତୁମର।
ଭରତ,
ଘେନି ଯିବି ଶିରେ ରାଜସିଂହାସନରେ ଛୋଟ ଗୋଟେ ନନ୍ଦୀ ଆଶ୍ରମଟେ ତୋଳି ପୂଜିବି ମୁଁ ଶ୍ରୀପୁଷ୍ପ ଚନ୍ଦନେ।
ଭରତ,
ଭାଇ,
ତୁମେ ଜଣେ ରାଜପୁତ୍ର ହୋଇ ମଧ୍ୟ ଜଣେ ସାଧାରଣ ମାନବଙ୍କ ପରି ନନ୍ଦୀଗ୍ରାମରେ ଆଶ୍ରମଟିଏ କରି ମୋର ପାଦୁକାକୁ ସୁପୁଷ୍ପ ଚନ୍ଦନେ ପୂଜା କରି ଯଦି ଅଯୋଧ୍ୟାକୁ କରିବ ଶାସନ, ତେବେ ମୁଁ ନିଶ୍ଚୟ ପାଦୁକାକୁ କରିବି ପ୍ରଦାନ।
ଭାଇ, ଭାଇ,
ହେଲେ ଭାଇ, ଆଜି ମୋ ପ୍ରିୟ ଭକ୍ତମାନଙ୍କ ଆଗରେ ତୁ ମତେ ଛୋଟ କରିଦେଲ ଭାଇ।
ଭାଇ,
କାହିଁକି ନା ମୋର ଏଇ ଭକ୍ତମାନେ ନୀତି ସକାଳ ଆଉ ସନ୍ଧ୍ୟାରେ ଭଜୁଥିଲେ, ରାମಂ ଲକ୍ଷ୍ମଣಂ ପୂର୍ବ ଜନ୍ମಂ ରଘୁବରಂ, ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକରಂ, ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ।
ଭାଇ,
ହେଲେ ବାବୁ, ଏ ଶ୍ଲୋକର କିଛି ମୂଲ୍ୟ ରହିଲା ନାହିଁ ଭାଇ।
ଭାଇ,
କିଛି ବି ମୂଲ୍ୟ ରହିଲା ନାହିଁ।
ଭାଇ,
ହେଲେ ଭରତ, ତୁମେ ଆଜି ଏଇ ତୁମର ଭରତ ନାମକ ତିନୋଟି ଅକ୍ଷରକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଦେଲ ଭାଇ।
ଭାଇ, ଭାଇ,
ଯାହାକି ଭରୁ ଜାତ ହେବ ଭକ୍ତି, ରରୁ ଜାତ ହେବ ରସ, ଆଉ ତରୁ ଜାତ ହେବ ତତ୍ତ୍ୱ।
ଭାଇ,
ଏଇ ଭକ୍ତି, ରସ, ତତ୍ତ୍ୱ ନାମକ ତିନୋଟି ଭରତ ଅକ୍ଷରକୁ ମୋର ପ୍ରିୟ ଭକ୍ତମାନେ ସମସ୍ତେ ଆଜିଠାରୁ ମନେ ରଖିବେ ଆଉ ସମସ୍ତେ ଗୋଟିଏ ସ୍ୱରରେ କହିବେ, ଭରତ ପରି ଭାଇ ସଂସାରେ କେହି ନାହିଁ।
ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ।
ଭରତ, ଏଇ ତ ସେହି ରାମ ରାଜ୍ୟ। ପଡ଼ିଲା ଚଡ଼କ ଅଯୋଧ୍ୟା ନଗରରେ, କିଏ କଲା ଯାଇ ସୁଖ ଶାନ୍ତି ଦୂରେ। କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, କଳଙ୍କର ଥିଲା ସେ ଯେ ସାତ ରାମାୟଣ। ଏହି ତ ରାମ ରାଜ୍ୟରେ ଭରତ, ଏଇ ତ ସେହି ରାମ ରାଜ୍ୟ। ଭାଇ, ତେବେ ଦିଅ।
ତେବେ ଯିବ ନାହିଁ ଫେରି ଭାଇ, ତେବେ ଯିବ ନାହିଁ ଫେରି। ତେବେ ଦିଅ ଭାଇ, ତେବେ ଦିଅ ପାଦୁକା ତୁମର।
ଭାଇ,
ତେବେ ଘେନ ଏ ପାଦୁକା ମୋର, ଫେରିଯାଅ ଅଯୋଧ୍ୟା ନଗରରେ।
ପାଦୁକା ନେଇ ଭରତ ରଖିବୁ ଯତନେ, ମୋ ମାତାଙ୍କୁ ନ କହିବ, ରଖିବୁ ବାହାନେ।
ରାଜ୍ୟ। ପାଦୁକା ହେବ ରାମ ରାଜ୍ୟ। ପଡ଼ିଲା ଚଡ଼କ ଅଯୋଧ୍ୟା ନଗରରେ, କିଏ କଲା ଦାୟୀ ସୁଖ ଶାନ୍ତି ଦୂରେ। କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, କଳଙ୍କର ଥିଲା ସେ ଯେ ସାତ ରାମାୟଣ। ଏଇ ତ ରାମ ରାଜ୍ୟରେ ଭରତ, ଏଇ ତ ସେହି ରାମ ରାଜ୍ୟ।
ଲକ୍ଷ୍ମଣ, ପିତା ଚାଲିଗଲେ ସ୍ୱର୍ଗପୁର ଶୁଣିଲା ବେଳଠୁ ଅପବିତ୍ର ଆମ ଶରୀର, ଏଣୁ ନ ଯାଇ କୁଟୀରେ ଯିବା ଚାଲ ମନ୍ଦାକିନୀ ତୀରେ, ପୂର୍ଣ୍ଣ ଜଳେ ସ୍ନାନ କରି ସାରିଣ ପିତୃତର୍ପଣ। ଯିବା ଆମେ ଅତ୍ରୟ ମୁନିଙ୍କ ଆଶ୍ରମେ, ଆମକୁ ଦେଖିବା ପାଇଁ କେତେ ଯେ ଆବେଗ ତାଙ୍କ ପ୍ରାଣ।
ତେବେ ଚାଲନ୍ତୁ ଭାଇ।
ଆସ ଜାନକୀ, ଆସରେ ଲକ୍ଷ୍ମଣ।
କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, କଳଙ୍କର ଥିଲା ସେ ଯେ ସାତ ରାମାୟଣ।
ସେନାପତି ପ୍ରଜାଗଣ, ଆଜି ରାଜସିଂହାସନରେ ଅଳଙ୍କୃତ କରିବ ଶ୍ରୀରାମଙ୍କ ପାଦୁକା। ବନବାସୁ ରାମ ଫେରିଲା ପର୍ଯ୍ୟନ୍ତ ମୁଁ ତାଙ୍କ ଦାସ ଅନୁଦାସ ପୁଣି ରାଜ୍ୟ କାର୍ଯ୍ୟ କରିବି ପରିଚାରକ। ଏ ଅଯୋଧ୍ୟାର ପ୍ରଜାଗଣ, ଆସରେ ଆସ। ଏ ହଉଛି ଶ୍ରୀରାମଙ୍କ ପାଦୁକା। ଆମେ ସମସ୍ତେ ମିଶି ଏହାକୁ ପୂଜା କରିବା। ସୁପୁଷ୍ପ ଚନ୍ଦନ ପୂଜି ଆମ ଜୀବନକୁ ଧନ୍ୟ କରିବା। ହଁ, ଧନ୍ୟ କରିବା।
ମୋ ପ୍ରଭୁ ରଘୁନାଥ ସେ ଯେ ଜାନକୀ ତାତ, ଅଯୋଧ୍ୟା କୂଳ କ୍ଷେତ୍ରବାସୀ। ମୋ ପ୍ରଭୁ ରଘୁନାଥ ସେ ଯେ ଜାନକୀ କାନ୍ତ, ଅଯୋଧ୍ୟା କୂଳ କ୍ଷେତ୍ରବାସୀ। ତା ନାମ ଗାଉଥିବା, ତା ଚରଣ ସେବୁଥିବା, ତା ନାମ ଗାଉଥିବା, ତା ଚରଣ ସେବୁଥିବା, ତା ପାଦ ପଦ୍ମେ ଦେଇ ନିତ୍ୟ। ମୋ ପ୍ରଭୁ ରଘୁନାଥ ସେ ଯେ ଜାନକୀ ତାତ, ଅଯୋଧ୍ୟା କୂଳ କ୍ଷେତ୍ରବାସୀ। ତା ରୂପ ଦେଖି ଦେଖି ତା ନାମ ଗାଇ ସଖୀ, ତା ରୂପ ଦେଖି ଦେଖି ତା ନାମ ଗାଇ ସଖୀ, ଛଛନ୍ଦା।